ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। କଥାରେ ଅଛି, ଯାହାର କେହି ନଥାନ୍ତି ତାର ଭଗବାନ ଥାନ୍ତି। ଭଗବାନ କୌଣସି ନା କୌଣସି ରୂପରେ ସାହାଯ୍ୟ କରନ୍ତି ମଣିଷମାନଙ୍କ ମାଧ୍ୟମରେ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଗତ 8 ତାରିଖ ବୁଧବାର ଦିନ। ହଠାତ୍ ଏକ ଖବର ପ୍ରଚାର ହେଲା ଯେ 7 ବର୍ଷର ଗୋଟେ ପୁଅ ପିଲାକୁ ରାଇସୁଆଁ ଗ୍ରାମର କେହି ଲୋକ ପାଇ ତାଙ୍କ ଘରେ ରଖିଛନ୍ତି। ଏହି ଖବର ପାଇଲା ପରେ ତୁରନ୍ତ ବର୍ଷା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଯାଇ ପହଞ୍ଚିଥିଲେ ତାଙ୍କ ନିକଟରେ ଏବଂ ପିଲାଟି ବିଷୟରେ ସଠିକ୍ ତଦନ୍ତ କଲା ପରେ ଚାଇଲ୍ଡ ହେଲ୍ପଲାଇନକୁ ସବୁ ଜଣାଇଥିଲେ ଏବଂ ଆଜି ସକାଳେ ପିଲାଟିକୁ ନୂଆ ବସ୍ତ୍ର ତଥା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସହ ତାକୁ ବସ୍ତା ଥାନାକୁ ନେଇଥିଲେ ଏବଂ ସେଠାରେ ବସ୍ତା ଥାନା ଅଧିକାରୀଙ୍କ ସମ୍ମୁଖରେ ପିଲାଟିକୁ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟଙ୍କୁ ଜିମା ଦେଇଥିଲେ। ବର୍ଷା ଫାଉଣ୍ଡେସନର ଉକ୍ତ କାର୍ଯ୍ୟକୁ ଥାନାର ଅଧିକାରୀଙ୍କ ସହିତ ସ୍ଥାନୀୟ ଲୋକେ ବେଶ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ ପିଲାଟିର ଭବିଷ୍ୟତ ଉଜ୍ଜଳ ହେଉ, ଏହା ବର୍ଷା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟରେ ସଂଗଠନ ସଭାପତି ଶମ୍ଭୁନାଥ ମଲ୍ଲିକ, ଉପସଭାପତି ରାଜେନ୍ଦ୍ର ମଲ୍ଲିକ, ସମ୍ପାଦକ ସାର୍ଥକ ଦାସ, ସହ ସମ୍ପାଦକ ମନୁ ଜେନା, ଉପଦେଷ୍ଟା ଗୁରୁପ୍ରସାଦ ଦାସ, ମୁରଲୀଧର ସାହୁ, ସଦସ୍ୟ କାର୍ତ୍ତିକ ଦାସ, ଆନ ଦାସ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ବ୍ରଜବନ୍ଧୁ ବେହେରାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।